ଆଜି ନିଆଳି ବ୍ଲକ ନିଆଳି ସେବା ସମବାୟ ସମିତି ଏବଂ ମାଧବ ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ନିଆଳି ସେବା ସମବାୟ ସମିତି ଧାନମଣ୍ଡିକୁ ସଭାପତି ଶ୍ରୀ ବଳରାମ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି କହିଛନ୍ତି ଯେ ସମସ୍ତ ଚାଷୀମାନଙ୍କର ଧାନ ସରକାରୀ ନିୟମ ଅନୁସାରେ ଗ୍ରହଣ କରାଯିବ ଏବଂ କେହି ଚାଷୀ ଯେମିତି ଧାନ ଦେବାରୁ ବଞ୍ଚିତ ନ ହେବେ, ସେ ଦିଗରେ ବ୍ୟାପକ ଧ୍ୟାନ ଦିଆଯିବ। ସମିତିର ସମ୍ପାଦିକା ଇତିଶ୍ରୀ ସାହୁ, ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂ, ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ପ୍ରମୋଦ କୁମାର ବେହେରା, ତ୍ରିଲୋଚନ ସ୍ୱାଇଁ, କ୍ଷେତ୍ରମୋହନ ସେନାପତି, ଆର୍ତ୍ତତ୍ରାଣ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନିଆଳି ବ୍ଲକ ମାଧବଠାରେ ମାଧବ ସେବା ସମବାୟ ସମିତି ପକ୍ଷରୁ ସଭାପତି ଶ୍ରୀକାନ୍ତ କୁମାର ଖୁଣ୍ଟିଆ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। ସମବାୟ ସମିତିର ସମ୍ପାଦକ ସରୋଜ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଣ୍ଡି ସୁପରିଚାଳନା ହୋଇଛି। ଅସାଧୁ ବ୍ୟବସାୟୀମାନଙ୍କୁ ମଣ୍ଡିରେ ପୂରେଇ ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ଶ୍ରୀ ମଲ୍ଲିକ। ସମିତିର ଡାଇରେକ୍ଟରମାନେ ଉପସ୍ଥିତ ଥିବାବେଳେ ବହୁ ଚାଷୀ ମଧ୍ୟ ଧାନ ଦେଇଛନ୍ତି। ସମିତିର ସମସ୍ତ ଚାଷୀ ଯେପରି ଶୃଙ୍ଖଳିତ ଭାବେ ଧାନ ଦେଇପାରିବେ, ସେ ସମ୍ପର୍କରେ ସମ୍ପାଦକ ଶ୍ରୀ ମଲ୍ଲିକ କହିଛନ୍ତି। ଧାନ ମଣ୍ଡିର ସୁପରିଚାଳନା ପାଇଁ ମଧ୍ୟ ପୂଜାପାଠ କରାଯାଇଥିଲା।
ନୂଆ ସଭାପତିଙ୍କର ସହଯୋଗ ସମସ୍ତଙ୍କ ସାଙ୍ଗରେ ଅଛି। ଏଠି ମଣିଷ ଠିଆ ହେଇପାରୁନଥିଲେ, ଆଜି ଭାରି ଭଲ ଲାଗୁଛି। ଏଠି ଯେଉଁ ପୂତିମୟ ଗନ୍ଧ ହେଇଥିଲା, ତାକୁ ସେ ସଫା କରିପାରିଛନ୍ତି, ଯାହାଫଳରେ ଆଜି ଆମର ଧାନ ମା ଲକ୍ଷ୍ମୀ ଏଠି ପୁରା ବିରାଜମାନ କରିଛନ୍ତି। ଧାନ ଆମ ସମସ୍ତଙ୍କ ଆଗରେ ତା'ର ମାନ ପରୀକ୍ଷା ହେଇଛି। ମିଲର ଧାନ ନେବାକୁ ଆରମ୍ଭ କଲେଣି। କିନ୍ତୁ ଯେତିକି ଆମର ଟାର୍ଗେଟ୍ ଏ ଅଞ୍ଚଳରେ ଧାନ ଚାଷ ହେଉଛି, ଧାନ ଯେତିକି ଅମଳ ହେଉଛି, ତାକୁ ସରକାର ସବୁ ନେବା ଆବଶ୍ୟକ ପଡ଼ୁଛି। ସରକାର ନ ନେଇ ପାରିଲେଣି, ଟିକେ କିଛି ଅସନ୍ତୋଷ ରହୁଛି। ଏ ଅସନ୍ତୋଷ ଆସ୍ତେ ଆସ୍ତେ ଦୂରୀଭୂତ ହେବ। ଏ ଆମର ସଭାପତିଙ୍କ ଉପରେ ସମସ୍ତଙ୍କର ଭରସା ଅଛି, ଆଉ ସରପଞ୍ଚ ବି।
ଚାଷ କରିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, କ'ଣ ପାଇଁ ପ୍ରମୁଖ କାରଣ ହେଇପାରେ ଆପଣଙ୍କ?
ଚାଷ ପାଇଁ ଆଗ୍ରହ ସେଇଟା ଅଲଗା ଜିନିଷ। ଅନ୍ୟ ଆଡ଼େ ସବୁ ଯେଉଁ ଅଛି ଲାଭ ବାହାରୁଛି, ଏଥିରେ ସେତିକି ଲାଭ ବାହାରୁନି। ମୂଲିଆ ମଜୁରୀ ବହୁତ ହେଲାଣି। ମୂଲିଆଙ୍କର ଯେଉଁ ପଇସା ଦେଲା ପରେ ଚାଷୀକି ଲାଭ ହେଉନି। ସେଇ ସକାଶେ କେହି ମାନେ ଆଉ ବିଲକୁ ଫେରିବାକୁ, ଚାଷକୁ ଫେରିବାକୁ ଚାହୁଁନାହାନ୍ତି। ସେତେବେଳେ ଥିଲା ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏବେ ଚାଷ ଅଛି ଯାହାର ଭାରି ଦୁଃଖ ତାହାର, ଚାଷୀ ଭାଇ ଯୋଗାଉଛି ଋଣ କରି ଆହାର।
ଆଜି ଆମର ତ ମଣ୍ଡି ଉଦ୍ଘାଟନ ହେଲା। ଆମ ପ୍ରେସିଡେଣ୍ଟ ଆଜି ମଣ୍ଡି ଉଦ୍ଘାଟନ କଲେ, ଶ୍ରୀକାନ୍ତ କୁମାର ଖୁଣ୍ଟିଆ ଆମ ପ୍ରେସିଡେଣ୍ଟ। ଆଉ ଆଜି ଆମର 21 ଜଣ ଚାଷୀଙ୍କି ଡକା ହେଇଛି। ଆଉ 2 ତାରିଖ ଟୋକନର 21 ଜଣ ଚାଷୀ 720 କୁଇଣ୍ଟାଲ ଧାନ ଆଜି କିଣା ହେବାର ସ୍ଥିର କରାହେଇଛି।
ଦେଖି ଆପଣ ଗୋଟେ କଥା ଯେ ଚାଷୀମାନଙ୍କର ଧାନ ଉଠିପାରେନି, ବହୁତ ସମସ୍ୟା ଦେଖାଯାଏ। ବିଗତ ଏ ସୋସାଇଟିରେ ମଧ୍ୟ ହେଇଛି ବିଗତ ବର୍ଷମାନଙ୍କରେ। ଏ ବର୍ଷ ଆପଣ କେମିତି କ'ଣ ପ୍ରସ୍ତୁତି କରିଛନ୍ତି, ସବୁ ଲୋକ କେମିତି ଧାନ ଦେଇପାରିବେ?
ଆମର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି ଆଉ ପ୍ୟାଡ଼ି କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ସମସ୍ତେ ତତ୍ପରତାର ସହ ସବୁ ଅନୁଦାନ କରୁଛନ୍ତି। ଆଉ ଆମେ ମଧ୍ୟ କିଛି ମାନଦଣ୍ଡ ସ୍ଥିର କରିଛୁ, କେମିତି ସବୁ ଚାଷୀମାନଙ୍କର ଧାନ ଯିବ, ସେଥିପାଇଁ ଆମେ ସ୍ଥିର କରିଛୁ। ଯାହାର ଯେତିକି ଧାନ ରହିଛି, ଚାଷୀମାନଙ୍କୁ କନଭିନ୍ସ କରାହେଉଛି, ଚାଷୀମାନେ ତାଙ୍କର ଧାନ ନେଇକି ଆସୁଛନ୍ତି। ଏବଂ ଯାହାର ଅଧିକ ସରପ୍ଲସ୍ ଟୋକନ୍ ଅଛି ବି, ଆମାଉଣ୍ଟ ବି, ଚାଷୀଙ୍କୁ ସବୁ ଆମର ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ କନଭିନ୍ସ କରାହେଉଛି, ସେମାନେ କମ୍ କମ୍ ଧାନ, ଯେତିକି ଧାନ ଅଛି ଆଣୁଛନ୍ତି। ଆଉ ଏଠି ଅସାଧୁ ବ୍ୟବସାୟୀଙ୍କୁ ପ୍ରବେଶ କରାଇ ଦିଆଯାଉ ନାହିଁ। ସେପରି ମ୍ୟାନେଜମେଣ୍ଟ ମଧ୍ୟ ଆଜି କଠୋର ପଦକ୍ଷେପ ନେଉଛନ୍ତି ଆଉ ପ୍ୟାଡ଼ି କମିଟି ମଧ୍ୟ ନେଉଛନ୍ତି, ସବୁ ତଦାରଖ କରାହେଉଛି। ତେଣୁ ସୁରୁଖୁରୁରେ ଧାନ ଚାଲିବ। ମୁଁ ଆଶା କରୁଛି ଯେ ଏଠି ଚାଷୀମାନେ ନ୍ୟାୟ ପାଇବେ ଆଉ ଅଧିକ ଚାଷୀମାନଙ୍କୁ ଧାନ ଆମର ଏଥର କିଣିବାର ସୁଯୋଗ ଦେବୁ ବୋଲି ଆଶା କରାହେଉଛି।
ଟୋକନ ଲାପ୍ସ କରିଯାଏ ବହୁତ ଜାଗାରେ ଦେଖାଯାଏ, ସେଠି କେମିତି ଆପଣ ପ୍ରସ୍ତୁତ?
ଟୋକନ ଲାପ୍ସରେ ଆକ୍ଚୁଆଲି ଯେତିକି ଧାନ ଆମେ କିଣିବା ଗୋଟେ ଦିନରେ, ତାଠାରୁ ଅଧିକ ସରକାରଙ୍କ ତରଫରୁ ଟୋକନ ଆସିଯାଉଛି ସେଇ ଡେଟ୍ରେ, ସେମ୍ ଡେଟ୍ରେ, କାରଣ ପଞ୍ଜୀକରଣ ସଂଖ୍ୟା ଅଧିକ ହେଉଛି। ତାପରେ ଧାନଟା ଆମେ ସଠିକ୍ ଭାବରେ ଉଠେଇ ପାରୁନେ, କାରଣ ସେମିତି ଆଭେଲେବୁଲ୍ ଫ୍ୟାସିଲିଟି ରହିପାରୁନି। ତେଣୁ ଟୋକନ ଜାମ୍ ହେଇଯାଏ, ଆଗ ପଛ ହେଇକି ଟୋକନ ଗୁଡ଼ାକ ସେଇ ସମୟରେ ଲାପ୍ସ ହେଇଯାଏ। ତେଣୁ ଆମେ ଯଦି ବାହାର ଧାନ କିଛି ଆମେ ଏଣ୍ଟ୍ରି ନ କରିବା, ତେଣୁ ଯେଉଁଗୁଡ଼ାକି ଚାଷୀ ତ ଦେଉଛନ୍ତି ଧାନ, କିନ୍ତୁ ଚାଷୀଙ୍କର ଯେଉଁ ଟୋକନ ନିଜର ରହୁଛି, ଚାଷୀ ଧାନ ଆଣିକି ଦେଉଛନ୍ତି, କିନ୍ତୁ ତା ଭିତରେ ଯଦି ଯେତିକି ଉତ୍ପାଦ ହେଉଛି ଚାଷୀଙ୍କର, ସେତିକି ଧାନ ଆମେ ବର୍ତ୍ତମାନ କିଣିବା ପାଇଁ ଚେଷ୍ଟା କରୁଛୁ। ଆଉ ମ୍ୟାନେଜମେଣ୍ଟ ସେମାନଙ୍କୁ, ଚାଷୀମାନଙ୍କୁ ବାଧ୍ୟ କରୁନି, ଚାଷୀମାନଙ୍କୁ କନଭିନ୍ସ କରାଉଛି ଯେ ଆପଣ ଯେତିକି ଧାନ ପ୍ରଡ଼କ୍ସନ୍ କରିଛନ୍ତି ସେତିକି ଆଣନ୍ତୁ। ଆପଣଙ୍କର ଟୋକନ ଯଦି ଅଧିକ ଅଛି, ତା ମାନେ ନୁହେଁ ଯେ ଆପଣଙ୍କ 75 କୁଇଣ୍ଟାଲ ଟୋକନ ଅଛି, ଆପଣ 75 କୁଇଣ୍ଟାଲ ଟୋକନ ଆଣିକିରି ଏଠି ଦିଅନ୍ତୁ ନାହିଁ। ଆପଣଙ୍କର 75 କୁଇଣ୍ଟାଲ ଟୋକନ ଅଛି, କିନ୍ତୁ ଆମେ ନିୟରେଷ୍ଟରେ ଆମ ଘର ଆପଣଙ୍କ ପାଖରେ, ଆମେ ଜାଣିଛୁ ଆପଣଙ୍କର 50 କୁଇଣ୍ଟାଲ ଧାନ ଅଛି, ତାହେଲେ ଆପଣ ସେ 50 ଆଣିକି ଦିଅନ୍ତୁ। ତେଣୁ ମ୍ୟାନେଜମେଣ୍ଟ ବହୁତ ସହଯୋଗ କରୁଛି। ତାପରେ ଆମର ପ୍ୟାଡ଼ି କମିଟି ମଧ୍ୟ ଚାଷୀମାନଙ୍କୁ ବୁଝାସୁଝା କରୁଛି। ଆମେ ଆମ ତରଫରୁ ଜଣାଉଛୁ ଯେ ଆପଣଙ୍କର ଯାହା ଉତ୍ପାଦନ ଅଛି, ଆପଣ ସେଇ ହିସାବରେ ଆଣନ୍ତୁ। ଆଉ ଏବଂ ଆମେ ଚେଷ୍ଟା କରିବୁ ଅଧିକ ଚାଷୀଙ୍କୁ କଭର୍ କରିବା ପାଇଁ। ଆମର ଏଠି କିଛି କଟିଂ ଫଟିଂ ନାହିଁ ଆଉ ଟୋକନ୍ କଟିଂ ବି କିଛି ନାହିଁ। ଫୁଲ୍ ଫେଜ୍ରେ ଦିଆଯାଉଛି, କିନ୍ତୁ ଚାଷୀଙ୍କୁ କନଭିନ୍ସ କରାଯାଉଛି। ଚାଷୀ ବି କମ୍ କମ୍ ଆଣୁଛନ୍ତି। ଆଜି ଯେଉଁମାନଙ୍କର ଟାର୍ଗେଟ୍ ସବୁ 75 ଅଛି, ସେମାନେ କିଏ 50, 55, ଜଣେ 35 ବି ଆଣିଛନ୍ତି, ଏମିତି ସବୁ ଆଣିଛନ୍ତି ଆଉ ଚାଷୀ।
ହଁ, ଆମେ ବର୍ତ୍ତମାନ ଠିକ୍ ଚାଲିଛି। ବର୍ତ୍ତମାନ ସମସ୍ତଙ୍କୁ ନିଆଳିରେ ଯେତେକ ଜନସାଧାରଣ, ତଥାପି ଆମ ସ୍ଥାନୀୟ ସରପଞ୍ଚ, ଆମ ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ସହଯୋଗ କରୁଛନ୍ତି। ବର୍ତ୍ତମାନ ମଣ୍ଡି ଭଲରେ ଚାଲିଛି। ଆର ବର୍ଷ ଆମେ ଏଠୁ 200 ଜଣ ଚାଷୀ ଧାନ ଦେଇପାରିନଥିଲେ। ଏ ସେଇଆକୁ ଦୃଷ୍ଟିରେ ରଖି ଆମେ ଚିନ୍ତା କରୁଛୁ, ଆମେ ସରକାର ସାଙ୍ଗେ ମାନେ ଅପିଲ କରିଛୁ, ଆମକୁ ଟିକେ ଅଧିକା ଟାର୍ଗେଟ୍ ଦେଲେ ଆମେ ଚାଷୀ ଉପକୃତ ହେବେ। ଏବେ ବର୍ତ୍ତମାନ ଆମ ପାଖକୁ ମୋଟେ 5000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। ଆମେ ଆଶା କରୁଛୁ, ଆର ବର୍ଷ ଆସିଥିଲା 11,000 କୁଇଣ୍ଟାଲ, ଯଦି ଏ ବର୍ଷ ଆମକୁ, ଏ ବର୍ଷ ଆମ ରେଜିଷ୍ଟ୍ରେସନ୍ ହେଇଛି 19,000 କୁଇଣ୍ଟାଲ, ଯଦି ଆମକୁ ସେଇ ପରିମାଣରେ ଦେବେ ତାହେଲେ ଆମ ସମସ୍ତ ଚାଷୀ ଉପକୃତ ହେବେ। ନାଇଁ, ମୁଁ ଆଶା କରୁଛି, ସେଇ କରୁଛି, ମାନେ ମୁଁ ଚାଷୀମାନଙ୍କର ହୃଦୟକୁ ଜିଣିପାରିବି ବୋଲି ଆଶା କରୁଛି। ସେଇଭଳିଆ ଭଳିଆ କାର୍ଯ୍ୟକ୍ରମ କରିବାକୁ ମୁଁ ଚେଷ୍ଟା କରିବି। ଆଉ ନାଇଁ, ବର୍ତ୍ତମାନ ଆମ ଚାଷୀ ଯେଉଁମାନେ ଆମ ସୋସାଇଟି ପରିଶୁଦ୍ଧ ଭୁକ୍ତ ଚାଷୀମାନେ, ସେମାନେ ଯେପର୍ଯ୍ୟନ୍ତ ଠିକ୍ ମାନେ ହୃଦବୋଧ କରୁଛନ୍ତି, ତେଣୁକରି ଆଉ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।